ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାର ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିଜେଡିକୁ ଝଟକା ଲାଗିଛି। ଏହି ଜିଲ୍ଲା ପରିଷଦ ଆସନରେ ବିଜେପି ବିଜୟୀ ହୋଇଛି। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ପରେ ଏହି ଆସନରେ ଉପନିର୍ବାଚନ ହୋଇଥିଲା। 11 ନମ୍ବର ଜୋନ୍ 9ଟି ପଞ୍ଚାୟତର ଗତ 2 ତାରିଖରେ ଭୋଟର ଭୋଟଦାନ କରିଥିଲେ। ବିଜେପି ପକ୍ଷରୁ ପ୍ରମୋଦ ରାୟ ଓ ବିଜେଡିର ଭାଗୀରଥୀ ସେନାପତି ମଇଦାନରେ ଥିଲେ। ଆଜି ଗୋପ ବ୍ଲକ ଅଫିସରେ ଭୋଟ ଗଣତି ହୋଇଥିଲା। ପ୍ରଥମରେ ବିଜେଡି ଆଗୁଆ ଥିଲେ ବି ପରେ ବିଜେପି ଆଗୁଆ ରହି ବିଜୟୀ ଲାଭ କରିଛି। ମୋଟ 25 ରାଉଣ୍ଡ ଗଣତିରେ ଚତୁର୍ଥ ରାଉଣ୍ଡରୁ ହିଁ ଆଗୁଆ ରହିଥିଲେ।
ଏ ବିଜୟର ଶ୍ରେୟ ମୁଁ 11 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଦେବି। ଏ ବିଜୟ ସେମାନଙ୍କର, ଏ ବିଜୟ ମୋର ନୁହେଁ, ଏ ବିଜୟ ସେମାନଙ୍କର। ସେମାନେ ଆଜି ଯେଉଁ ମୋତେ ବିଜୟୀ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ।
ଆମେ କହିଥିଲୁ ଯେ ସରକାର ଧର୍ମେନ୍ଦ୍ର ସାହୁର ଅସଲ ହତ୍ୟାକାରୀକୁ ଚାପି ଦେଇଛି, ଜନତା ନ୍ୟାୟ ଦେବେ। ଆଜି ଜନତା ନ୍ୟାୟ ଦେଇଛନ୍ତି। ଜନତାଙ୍କ ଦରବାରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ହିଁ ଆର ହତ୍ୟା ପାଇଁ ଦାୟୀ ପ୍ରମାଣିତ ହେଲା। ବିଜେପିର ଜିତ୍ ଜନସାଧାରଣଙ୍କର ଜିତ୍ ହେଲା। 11 ନମ୍ବର ଜୋନର ସମସ୍ତ ଜନସାଧାରଣଙ୍କୁ ଇଏ ଜିତ୍ ଆମେ ସମର୍ପିତ କରୁଛୁ।
ଏବେ ସମୀରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ କ'ଣ ରହିବ, ଆସନ୍ତୁ ତାପରେ ନଜର ପକାଇବା ଯେ ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସଙ୍କ ଗଡ଼ରେ ହାରିଲା ବିଜେଡି। 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେପି ବିଜୟୀ ହୋଇଛି। ତେବେ ବିଜେପି ପ୍ରାର୍ଥୀ 176 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ବିଜେପି ପ୍ରାର୍ଥୀ 11,240 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତି 11,064 ଖଣ୍ଡ ଭୋଟ ପାଇଛନ୍ତି। ମୋଟ 25 ରାଉଣ୍ଡ ଗଣତିରେ ଚତୁର୍ଥ ରାଉଣ୍ଡରୁ ହିଁ ବିଜେପି ଆଗରେ ରହିଥିଲା। ତେବେ 2022 ନିର୍ବାଚନରେ ବିଜେଡିର ଧର୍ମେନ୍ଦ୍ର ସାହୁ 5800 ଭୋଟରେ ବିଜୟୀ ହୋଇଥିଲେ।